ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ, ତାଙ୍କୁ କିଏ ବା ନ ଜାଣେ। ତାଙ୍କର ନିଖୁଣ ଅଭିନୟ ମାଧ୍ୟମରେ ଆଜି ପର୍ଯ୍ୟନ୍ତ କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରିଛନ୍ତି। ସେ ବୟସର ସେହି ଅବସ୍ଥାରେ ଅଛନ୍ତି ଯେଉଁଠି ଲୋକମାନେ ଘରେ ଅବସର ନେଇ ଘରେ ବିଶ୍ରାମ ନେବାକୁ ପସନ୍ଦ କରନ୍ତି, କିନ୍ତୁ ସେ ହାର ମାନି ନାହାନ୍ତି। ଏବେ ବି ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ଅଭିନୟ କରି ଲୋକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଆଜି ହେଉଛି ତାଙ୍କ ଜନ୍ମଦିନ, ଆଉ ଆଜି ସେ ତାଙ୍କ 81ତମ ଜନ୍ମଦିନ ପାଳନ କରୁଛନ୍ତି। 1942 ମସିହା ଆହ୍ଲାବାଦରେ ପ୍ରସିଦ୍ଧ ଲେଖକ ହରିବଂଶ ରାୟ ବଚ୍ଚନଙ୍କ ଘରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। ନିଜ ଜୀବନରେ ଅନେକ ସଂଘର୍ଷ କରି ଲୋକଙ୍କର ପ୍ରଶଂସାର ପାତ୍ର ହେବା ସହ ଭାରତୀୟ ସିନେମାର ଏହି ମହାନାୟକ 1969 ମସିହାରେ ସାତ ହିନ୍ଦୁସ୍ତାନୀରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଖ୍ୱାଜା ଅହମ୍ମଦ ଅବାସଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଜଣେ ମହିଳା ବିପ୍ଳବୀଙ୍କ ଉପରେ ଚିତ୍ରିତ ହୋଇଥିଲା, ଯିଏ ଡାକ୍ତରଖାନାରେ ଶୋଇଥିବା ସମୟରେ ତାଙ୍କର ପୁରୁଣା ଦିନକୁ ମନେ ପକାଉଥିଲେ। ସେତେବେଳେ ଅମିତାଭ ଯେମିତି ଫିଟ୍ ଥିଲେ, ଆଜି ବି ସେମିତି ଫିଟ୍ ଅଛନ୍ତି। ଆଉ ଏବେର ବିଗ୍ ବି ତାଙ୍କୁ ଦେଇଛି ଆଉ ଏକ ପରିଚୟ। ତାଙ୍କ ଜୋଶ ଆଉ ଜଲବାକୁ ଦେଖିଲେ ଲାଗେ ବୟସ ଯେପରି ତାଙ୍କ ଆଗରେ ଏକ ସଂଖ୍ୟା ମାତ୍ର। ଆଜି ତାଙ୍କ ଜନ୍ମଦିନ ସବୁଆଡ଼େ ଆନନ୍ଦରେ ପାଳନ ହେବା ସହ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।